ଯାତ୍ରା ଆରମ୍ଭ ହୋଇଯାଇଛି। ଯେଉଁ ଉଜ୍ଜଳ ନକ୍ଷତ୍ର ଉତ୍ତମ ମହାନ୍ତିଙ୍କର ଶେଷ ଯାତ୍ରା ରହିଛି ଏବଂ ବର୍ତ୍ତମାନ ଘର ବାରଣ୍ଡାରୁ ଫଗୁ ଉଡ଼େଇ ତାଙ୍କୁ ନିଆଯାଉଛି। ଶେଷ କୃତ୍ୟ ସମ୍ପନ୍ନ ହେବ ଆଉ କିଛି ସମୟ ଭିତରେ। ସାଇ ମନ୍ଦିର ପାଖରେ ପହଞ୍ଚିବେ, ଏଇ ନିକଟସ୍ଥର ଯେଉଁ ସାଇ ମନ୍ଦିର ରହିଛି ସେଠାରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ସତ୍ୟନଗର ଶ୍ମଶାନରେ। ଏବଂ ଘରୁ ବାହାରି ଯାଇଛି ପାର୍ଥିବ ଶରୀର, ପାର୍ଥିବ ଶରୀର ନେଇ ଯାଇଛନ୍ତି ଯେଉଁ ସହୋଦରମାନେ ଅଛନ୍ତି, ଯେଉଁ ବନ୍ଧୁ ବାନ୍ଧବ ରହିଛନ୍ତି, ତାଙ୍କ ପରିବାର କହିଲେ ଗୋଟିଏ ପରିବାର ଆମେ ଏଠି ଦେଖିବାକୁ ପାଇଥିଲୁ ଯେ ତାଙ୍କ ପରିବାରର ସଦସ୍ୟ କହିଲେ ଆମେ ଦେଖିଥିଲୁ ସମ୍ପୂର୍ଣ୍ଣ ସିନେ ଇଣ୍ଡଷ୍ଟ୍ରି ଆଜି ଏକାକାର ହେଇଯାଇଥିଲା, ଏକାଠି ହେଇଥିଲା ଯେତେବେଳେ ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହୋଇଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ତାଙ୍କୁ ନିଆଯାଇଛି କୋକେଇରେ, ପାର୍ଥିବ ଶରୀର ତାଙ୍କର ଯାଇଛି ଏଠାରୁ ସାଇ ମନ୍ଦିର ଏବଂ ତାପରେ ସତ୍ୟନଗର ଶ୍ମଶାନ ଅଭିମୁଖେ ପାର୍ଥିବ ଶରୀର ଯିବ। ଆପଣ ଦେଖିପାରୁଥିବେ ଯେଉଁଭଳି ହିନ୍ଦୁ ରୀତିନୀତିରେ ଯେଉଁଭଳି ଭାବରେ ହୁଏ ସମସ୍ତ ଶେଷକୃତ୍ୟ, ଠିକ୍ ସେଇଭଳି ଶେଷକୃତ୍ୟ ସମ୍ପନ୍ନ ହେଉଛି। ଏବଂ ତୃପ୍ତି ମଧ୍ୟ ପରେ ପରେ ବାହାରୁଛନ୍ତି ଘରୁ। ଯେମିତି ରୀତିନୀତି ରହିଥାଏ ଠିକ୍ ସେଇଭଳି ସମସ୍ତ ରୀତିନୀତି ପାଳନ କରାଯାଇଛି ଏବଂ ଘରେ ବର୍ତ୍ତମାନ ରହିଛନ୍ତି ତୃପ୍ତି। ଯେମିତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ଯେତେବେଳେ ଆମେ ଘରୁ ବାହାର କରନ୍ତି ବା ପାର୍ଥିବ ଶରୀରକୁ ନେଇଯାଆନ୍ତି, ପଛରେ ରହିଯାଆନ୍ତି କିଛି ମହିଳା ଯେଉଁମାନଙ୍କ ମନରେ ଅନେକ କ୍ଷୋଭ ଥାଏ, ଅନେକ ଦୁଃଖ ଥାଏ, କିନ୍ତୁ ସେମାନେ ଯାଇପାରୁନାହାନ୍ତି ଶ୍ମଶାନକୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଦାଣ୍ଡ ପହଁରା ରହିଛି, ସେଇ ରୀତିନୀତି ପାଳନ କରୁଛନ୍ତି ବର୍ତ୍ତମାନ ତୃପ୍ତି ତାଙ୍କ ବୋହୂ ହିସାବରେ ଏବଂ ଗୋବର ପାଣି ପକେଇ ଯେମିତି ଦାଣ୍ଡ ପହଁରା ଯାଏ ପାର୍ଥିବ ଶରୀର ଯିବା ପରେ। ବର୍ତ୍ତମାନ ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ ଯେ କେତେ ଦୁଃଖଦ ରହିଥାଏ ଏ ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ ତୃପ୍ତି ବର୍ତ୍ତମାନ ସେଇ ଦାଣ୍ଡ ପହଁରା କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ଯେତେବେଳେ ବାପାକୁ କାନ୍ଧରେ କାନ୍ଧେଇ ନେଇଯାଇଛି ପୁଅ, ପାର୍ଥିବ ଶରୀର ତାଙ୍କର ଯାଇଛି ସତ୍ୟନଗର ଶ୍ମଶାନରେ, ଆଉ କିଛି ସମୟ ଭିତରେ ପହଞ୍ଚିବ, ପଞ୍ଚଭୂତରେ ଲୀନ ହେଇଯିବେ ଯେଉଁ ବରିଷ୍ଠ କଳାକାର ଉତ୍ତମ ମହାନ୍ତି। ଏ ଗୋଟେ ଦୁଃଖଦ ଦୃଶ୍ୟ ନିହାତି। ଯେଉଁ ରାସ୍ତାରେ ପାର୍ଥିବ ଶରୀରକୁ ନିଆଯାଇଛି ସେଇ ରାସ୍ତାରେ ଗୋବର ପାଣି ପକେଇ ପକେଇ ପହଁରା ମାରୁଛନ୍ତି ଏବଂ ନିହାତି ଭାବରେ ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଦେଇଛି। ସମସ୍ତଙ୍କର ସମବେଦନା ନିହାତି ଅଛି। ଆଜି ମଧ୍ୟ ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ତା ସହିତ ମନମୋହନ ସାମଲ ଆସିଥିଲେ ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସିଥିଲେ। କିନ୍ତୁ ଆପଣ ଦେଖୁଥିବେ ଯେ ଯେଉଁ ବୋହୂର କର୍ତ୍ତବ୍ୟଟି ରହିଛି, ତୃପ୍ତି ତାକୁ କେମିତି ପାଳନ କରୁଛନ୍ତି। ଗାଁ ଯେଉଁ ସାହିର ଯେଉଁ ଦାଣ୍ଡ ରହିଛି, ଯେଉଁ ଘର ସାମ୍ନାର ଯେଉଁ ଦାଣ୍ଡ ରହିଛି, ତାକୁ ପହଁରା ମାରୁଛନ୍ତି ଗୋବର ପାଣି ପକେଇ ପକେଇ। ଏବଂ ବର୍ତ୍ତମାନ ତାଙ୍କୁ ସତ୍ୟନଗର ଶ୍ମଶାନ ଯେତେବେଳେ ନିଆଯିବ ପାର୍ଥିବ ଶରୀରକୁ, ସେଠାରେ ମୁଖାଗ୍ନି ମଧ୍ୟ ଦେବେ ବାବୁସାନ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଛୁ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବୋହୂ ଏବଂ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଉ ବର୍ତ୍ତମାନର ସମୟ ଯାହା ରହିଛି ଆଉ କ'ଣ ବା ଦେଇପାରିବେ, କିନ୍ତୁ ଇଏ ଗୋଟେ ଦୁଃଖଦ ପରିସ୍ଥିତି ନିହାତି ଯେ ଯେଉଁ କର୍ତ୍ତବ୍ୟ ତ କରିବାକୁ ପଡ଼ିବ, କିନ୍ତୁ ତା ଭିତରେ ଯେଉଁ ମୁଣ୍ଡ ଉପରୁ ହାତ ଉଠି ଯାଇଛି ବାପାଙ୍କର, ତାକୁ ମନେ ପକାଉଛନ୍ତି ବୋହୂ। ଏବଂ ଆମେ ଯେମିତି ଦେଖିଥିଲେ ଯେ ହାଣ୍ଡି ମଧ୍ୟ ଭାଙ୍ଗୁଛନ୍ତି, ଯେଉଁ ଗୋବର ହାଣ୍ଡି ରହିଛି ବା ଗୋବର ପାଣି ପକାଉଥିଲେ ତାକୁ ମଧ୍ୟ ଭାଙ୍ଗିଛନ୍ତି ତୃପ୍ତି। ଏବଂ ନିହାତି ଭାବରେ ଏ ଗୋଟେ କରୁଣ ଦୃଶ୍ୟ ରହିଛି, ବାପା ଛାଡ଼ି ଚାଲି ଯାଇଛନ୍ତି ସେମାନଙ୍କୁ ଏବଂ ଆମେ ରହିଛୁ ଘର ସାମ୍ନାରେ ହିଁ ଯେଉଁଠୁ ପାର୍ଥିବ ଶରୀରକୁ ନିଆଯାଇଛି। କିନ୍ତୁ ଘରେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ କୋହ। ବାପା ଆଉ ନାହାନ୍ତି, ସେଇ ଉତ୍ତମ ଭାଇ ଆଉ ନାହାନ୍ତି, ଯାହାର ଯେଉଁ ଡାକ ଥିଲା ତାଙ୍କ ପ୍ରତି ସେ ଡାକ ସବୁ ଆଉ ନାହିଁ। ଉତ୍ତମ ମହାନ୍ତିଙ୍କର ଅନ୍ତିମ ବିଦାୟ ଦିଆଯାଇଛି। ଲିପି,
ଇଏ ସିଧାସଳଖ ଚିତ୍ର, ଇଏ ବେଶ ଦୁଃଖଦାୟକ ପରିସ୍ଥିତି ରହିଛି। ଶେଷ ଯାତ୍ରାରେ ବାହାରି ସାରିଛନ୍ତି ଉତ୍ତମ ମହାନ୍ତି। ଅନ୍ୟପଟେ ଇଏ ଯାତ୍ରା ପରର ଯେଉଁ ଚିତ୍ର ଥାଏ, ଘର ଲୋକ ବା ବୋହୂ ଯାହା ସମ୍ପାଦନ କରିବା କଥା ନିଜର ଦାୟିତ୍ୱ ତାହା ତୃପ୍ତି ମଧ୍ୟ କରୁଥିଲେ, ଆମ ପ୍ରତିନିଧି ଶ୍ରୀମା ଦେଖାଉଥିଲେ। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନ ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଶକ୍ତି ଦିଅନ୍ତୁ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ, ଏ ଦୁଃଖର ମୁକାବିଲା କରିବା ପାଇଁ, ଏହା ହିଁ ଆମେ କାମନା କରିବା। ତେବେ ଶ୍ରୀମା ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇ ଅଛନ୍ତି, ଏ ବାବଦରେ ସୂଚନା ଦେଉଛନ୍ତି। ଅନ୍ୟପଟେ ଉତ୍ତମଙ୍କ ଶେଷ ଯାତ୍ରାରେ ଶହ ଶହ ଲୋକ ସାମିଲ ହୋଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛନ୍ତି। ଆଉ ଏଇଭଳି କଳାକାରର ଆଶୀର୍ବାଦ, ଏଭଳି କଳାକାରର ହାତ ସବୁବେଳେ ସିନେମା ଜଗତ ଉପରେ ଥାଉ, ସେମାନଙ୍କର ପ୍ରଶଂସକ ଉପରେ ଥାଉ ବୋଲି ଏହା ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଇଏ ଉତ୍ତମ ମହାନ୍ତିଙ୍କ ପ୍ରତି ଲୋକଙ୍କର ଭଲ ପାଇବା କେତେ ଥିଲା। ଗୋଟେ ପରେ ଗୋଟେ ଅଭିନୟ କରିଛନ୍ତି, ସିନେମା କରି ଲୋକଙ୍କୁ ସେ ମନୋରଞ୍ଜନ କରିଛନ୍ତି ସତ, କିନ୍ତୁ ଏଇ ମନୋରଞ୍ଜନ ମାଧ୍ୟମରେ ସେ ଲୋକଙ୍କୁ ଭଲ ପାଇବା ବାଣ୍ଟିଛନ୍ତି ଆଉ ତା ପ୍ରତିବଦଳରେ ଲୋକଙ୍କ ଠାରୁ ଭଲ ପାଇବା ପାଇଛନ୍ତି।
କରିଛି, କେତେ ପ୍ରକାର ମାଂସ ତରକାରୀ ହୁଏ, ମୋତେ ସବୁ ସେ ବତେଇଛି। ମୋତେ ସେ ବହୁତ ଭଲ ପାଏ, ମୁଁ ବି ତାକୁ ଭଲ ପାଏ। ଛୁଆ ଦିନରୁ ଆମ ଦୁଇ ଜଣ ବହୁତ ସାଙ୍ଗ। ଚାଲିଗଲା ଆଜି, ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ସେ କଷ୍ଟ ସହିପାରୁନି, ଆଉ ଦିନ ରାତି କାନ୍ଦୁଛି। ବହୁତ ଭଗବାନଙ୍କୁ ଡାକିଥିଲି, ବହୁତ ଦୀପ ଦେଇଥିଲି, ବହୁତ ପୁରା ନିରଳା ଉପାସ କରିଥିଲି, କିଛି ବି ଠାକୁର ଶୁଣିଲେନି। ଆଜିଠୁ ମୁଁ ପୂଜା ବି କରିବିନି, କେବେ ବି ପୂଜା ବି କରିବିନି। କ୍ଷମା କରିବେ ଆଜ୍ଞା ଯଦି କିଛି ଭୁଲ ଥିବ ତ। ହଁ, ପିଲାଦିନେ ଛୋଟବେଳେ ଆମେ ଦୁଇ ଜଣ ଯାକ ବହୁତ ସାଙ୍ଗ ଥିଲୁ। ସେ ମୋ କାନ୍ଧରେ ହାତ ପକେଇକି ମାର୍କେଟ ଏକା ବୁଲିବାକୁ ଯାଉ। ମୋତେ ସବୁବେଳେ ରିବନ୍ କିଣିଦେବ, କ୍ଲିପ୍ କିଣିଦେବ, ପଇସାରୁ ନିଜ ପଇସାରୁ କିଣିଦେବ। କେତେବେଳେ ଆମେ ବାପାର ପକେଟରୁ ପଇସାରୁ ମାରିକି ନେଇକି ବି ମୋତେ ଆଣିକି ସବୁ କିଣିଦେବ, ଯାହା ଭଲ ଭଲ ଜିନିଷ କିଣିଦିଏ। ଆଉ ମୋତେ ବହୁତ ଭଲ ପାଏ, ସବୁ ଜିନିଷ ମୋତେ ଦିଏ, କିଣିକି ଆଣିକି ଦିଏ। ଆଉ ଏଠି ତ ସମସ୍ତଙ୍କୁ ନ ଖାଇଲେ ଛାଡ଼ିବନି। ମୁଁ ଏବେ ଆସିଥିଲି ଯେ କ'ଣ ଖାଇବୁ କ'ଣ ଖାଇବୁ, ମୁଁ ବଢ଼ିଆ ମାଂସ ତରକାରୀ କରିଛି, ଖାଇ ଦେଇକି ଯା। ମୁଁ କହିଲି ନା ନା, ମୁଁ ଏଇନା ଖାଇବିନି। ନା ଟିକେ ତ ଚାହା। ଦେଖିଲା ବେଳକୁ ସେ ଚାକରମାନେ, ତାଙ୍କର ସବୁ ନର୍ସ ମାନେ ଆଉ ଏମାନେ ସବୁ ଖାଇ ଦେଇଥିଲେ, ମୋ ପାଇଁ ଆଉ ନଥିଲା। ସେ ମନ ମୋତେ କହିଲେ, ଭାଉଜ କହିଲା ତୁ କିଛି ତମେ କିଛି କୁହନି, ନହେଲେ ସେ ରାଗିବ। ସେ ତ ମୁଁ ଖୁସି ହେଇକି ମୁଁ କହିଲି ଠିକ୍ ଅଛି, ବହୁତ ବଢ଼ିଆ ହେଇଛି ବୋଲି କହିଲି। ଏମିତି ଆଉ ମୋତେ ବହୁତ ସବୁ କଥା ସବୁ ତରକାରୀ ବତେଇବ, ନହେଲେ ସିଏ ଯଦି ନ ଜାଣିପାରିବ କେଉଁଟା, ମୋତେ ସେ ପଚାରି ଫୋନ୍ କରି ପଚାରିବ, ବୁଢ଼ୀ ହବିଷ ରାଇ କେମିତି କଲୁ? ମୋତେ ବୁଢ଼ୀ ବୋଲି ଡାକେ। ମୋତେ ହବିଷ ରାଇ କେମିତି କରୁଛୁ, ଆଉ ମାଛ ଦହି ମାଛ କେମିତି କରୁଛୁ, ମୋତେ ସବୁବେଳେ ପଚାରିକି ସେ ନିଜେ ରାନ୍ଧେ। ସେ ବହୁତ ବଢ଼ିଆ ରାନ୍ଧେ ଏବଂ ମୁଁ ବି ରାନ୍ଧେ ବୋଲି ସେ ସେଥିପାଇଁ ମୋତେ ସବୁବେଳେ ପଚାରେ। ଆମ ଦୁଇ ଜଣଙ୍କ କେବେ ଝଗଡ଼ା ହୁଏନି। ସିଏ ମୋତେ ଯାହା ତା ପ୍ରାଇଭେଟ୍ କଥା ଥାଏ ମୋତେ ଫୋନ୍ରେ କୁହେ। ତ ଯେତେ ପର୍ସନାଲ୍ କଥା ପ୍ରାଇଭେଟ୍ କଥା ମୋତେ ଫୋନ୍ରେ କୁହେ, ମୁଁ ବି ତାକୁ ଫୋନ୍ରେ କୁହେ। ଶେଷ ଥର କଥା ହେଇଥିଲା, ମୁଁ ତାର ଗୋଡ଼ଟାକୁ ଭଲ କରିବାକୁ ବହୁତ ଚେଷ୍ଟା କରୁଥିଲି। ତ ଗୋଡ଼ ପାଇଁ ସେ ଜଣେ ବାବା ଅଛନ୍ତି, ମୁଁ କହିଲି ଯା ସେଠି ଦେଖେଇବୁ, ତୋ ଗୋଡ଼ଟା ଭଲ ହେଇଯିବ। ତାପରେ ଏମିତି ଲାଷ୍ଟ ଗୋଟେ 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 ପ୍ରୋବ୍ଲେମ୍ ହେଲା। ହୁଁ, ଠିକ୍ ଅଛି ମା।
ଭାଇ, ଏ ଦୁଃଖ ସମୟରେ କ'ଣ ବା କହିବି, ଉତ୍ତମ ବାବୁ।
ଉତ୍ତମଙ୍କର ଅତି ଘନିଷ୍ଠ ବା ତାଙ୍କ ସାଙ୍ଗ, ତାଙ୍କ ଭଉଣୀ ଭଳି, ଯାହାଙ୍କୁ ସେ ଛୁଆବେଳୁ ଭାରି ଭଲ ପାଆନ୍ତି ଏବଂ ତାଙ୍କୁ ଅନେକ ରୋଷେଇ ବି ସେ ଶିଖାଇଛନ୍ତି, ନିଜ ପରିବାର ଭଳି, ଆଜି ତାଙ୍କୁ ହରାଇବା ପରେ କେମିତି ଭାଙ୍ଗି ପଡ଼ିଛନ୍ତି ସେ ବାବଦରେ ସେ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପଟେ ଶେଷ ଯାତ୍ରାରେ ଉତ୍ତମ ଶେଷ ଯାତ୍ରାରେ ବାହାରିଥିବା ବେଳେ ଆଉ କିଛି ସମୟ ଭିତରେ ହୁଏତ ସତ୍ୟନଗର ଶ୍ମଶାନରେ ମଧ୍ୟ ପହଞ୍ଚିଯିବେ। ପୁଅ ବାବୁସାନ ମଧ୍ୟ ତାଙ୍କ ସହ ଅଛନ୍ତି, ସେପଟେ ପରିବାର ଲୋକ ମଧ୍ୟ ବା ବନ୍ଧୁବାନ୍ଧବ ଯାଇ ପହଞ୍ଚୁଛନ୍ତି। ଅନ୍ୟପଟେ ଉତ୍ତମଙ୍କର ଶେଷ ଦର୍ଶନ କରିବା ପାଇଁ ଶହ ଶହ ଲୋକଙ୍କର ଗହଳି, ଏ ଭିଡ଼, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ସିଏ ସିନେମା କରି ମନୋରଞ୍ଜନ କରୁଥିଲେ ଦର୍ଶକମାନଙ୍କୁ ସତ, କିନ୍ତୁ ତାରି ମଧ୍ୟରେ କେତେବେଳେ ଭଲ ପାଇବା, ସ୍ନେହ ଦର୍ଶକଙ୍କ ସହିତ ଆଦାନ ପ୍ରଦାନ କରୁଥିଲେ, ତାର ଆଜି ନିଦର୍ଶନ ହେଉଛି ଏଇ ଚିତ୍ର। ଯେତେବେଳେ ତାଙ୍କର ବିୟୋଗ ହେଉଛି ସେତେବେଳେ କେଉଁ ଆଡ଼ୁ କେତେ ପ୍ରକାର ଲୋକ ଆସି ହଠାତ୍ ତାଙ୍କ ବାସଭବନ ପଚାରି ପଚାରି ପହଞ୍ଚୁଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ। ଇଏ ହିଁ ଉତ୍ତମଙ୍କ ପ୍ରତି ସେ ଭଲ ପାଇବା ଆଉ ଉତ୍ତମ ହିଁ ସେମିତି ଜଣେ ବ୍ୟକ୍ତିତ୍ୱ ବୋଲି ଏକଥା ଆଜି ସ୍ପଷ୍ଟ ହେଉଛି। କିନ୍ତୁ ଇଏ ସିନେମା ଜଗତ ପାଇଁ ଗୋଟିଏ ବଡ଼ କ୍ଷତି, କାହିଁକିନା ଓଡ଼ିଆ ସିନେ ଜଗତର ଅଦ୍ୱିତୀୟ ନାୟକ ହେଉଛନ୍ତି ଉତ୍ତମ ମହାନ୍ତି। ଓଡ଼ିଆ ସିନେ ଜଗତ ଆଜି ତାର ଏକ ଉଜ୍ଜଳୀୟ ନକ୍ଷତ୍ରକୁ ହରାଇଛି। ଓଲିଉଡ଼ର ଉତ୍ତମ ଯୁଗର ଅବସାନ ଘଟିଛି ବୋଲି ଆମେ କହିପାରିବା। ନିଖୁଣ ଅଭିନୟରେ ସେ ଦର୍ଶକଙ୍କର ମନ କିଣୁଥିଲେ। କେବେ ସେ ରୋମାଣ୍ଟିକ୍ ନାୟକ ଭାବେ ତ କେତେବେଳେ ସେ ଆକ୍ସନ୍ ହିରୋ ଭାବେ ଛାପ ସୃଷ୍ଟି କରିଥିଲେ ଉତ୍ତମ। 3 ଦଶନ୍ଧି ଧରି ସେ ତାଙ୍କ ଅଭିନୟର ଯାଦୁ ଦେଖାଇଥିଲେ। ସେ ସମୟରେ ହିରୋ କହିଲେ ଉତ୍ତମ ମହାନ୍ତି ହିଁ ସମସ୍ତେ ଜାଣନ୍ତି। ସେ ସମୟରେ ସେ ଅନେକ ପ୍ରକାର ସିନେମା ଆଣିଥିବା ବେଳେ ପ୍ରତ୍ୟେକଟି ସିନେମା ହିଟ୍ ସାବ୍ୟସ୍ତ ହୋଇଛି। ଆଉ ବଡ଼ କଥା ହେଉଛି ଯେ ସେ ଯେକୌଣସି ସହ ଅଭିନେତା ସହ ଅଭିନେତ୍ରୀଙ୍କ ସହିତ ଅଭିନୟ କରନ୍ତୁ ନା କାହିଁକି, କିନ୍ତୁ ତାଙ୍କ ସିନେମାଟା ହିଟ୍ ହୁଏ ଆଉ ତାଙ୍କ ଯୋଡ଼ି ସବୁବେଳେ ସ୍କ୍ରିନ୍ରେ ଦର୍ଶକ ବେଶ ଭଲ ପାଇଛନ୍ତି। ତାଙ୍କ ସହିତ ଯେକୌଣସି ହିରୋଇନ୍ ଥାଆନ୍ତୁ ନା କାହିଁକି, କାହିଁକିନା ସେ ସମୟରେ ଉତ୍ତମ ମହାନ୍ତିଙ୍କର କ୍ରେଜ୍ କହିଲେ ବହୁତ ଅଧିକ ଥିଲା। ତେବେ 3 ଦଶନ୍ଧି ଧରି ସେ ନିଜର ପତିଆରା ଜାହିର କରିଛନ୍ତି। ମନଛୁଆଁ ଅଭିନୟ ସାଙ୍ଗକୁ ଷ୍ଟାଇଲିଶ ଲୁକ୍ ପାଇଁ ସେ ଘରେ ଘରେ ବେଶ ପରିଚିତ ଥିଲେ। ଆଉ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଇଏ ଶେଷ ଯାତ୍ରାରେ ବାହାରି ପଡ଼ିଛନ୍ତି ଉତ୍ତମ ମହାନ୍ତି। ଆମ୍ବୁଲାନ୍ସ ଯୋଗେ ଯେଉଁ ଶେଷ ଯାତ୍ରା ଗାଡ଼ିରେ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ରଖି ପରିବାର ଲୋକ ତାଙ୍କ ସହ ବାହାରି ପଡ଼ିଛନ୍ତି, ପ୍ରିୟଜନ ମଧ୍ୟ ଅଛନ୍ତି। ଆଗେ ଆଗେ ଉତ୍ତମ, ପଛେ ପଛେ ତାଙ୍କ ପ୍ରଶଂସକ, ବନ୍ଧୁବାନ୍ଧବ, ପ୍ରିୟଜନ ଏବଂ ସମସ୍ତଙ୍କ ମୁହଁରେ ଉତ୍ତମ ମହାନ୍ତିଙ୍କ କଥା, ଅମର ରହେ ଉତ୍ତମ ଏକଥା କହୁଛନ୍ତି ମଧ୍ୟ। ତେବେ ଏ ସ୍ୱର୍ଗ ରଥରେ ବାହାରି ପଡ଼ିଛନ୍ତି ଉତ୍ତମ ମହାନ୍ତି। ଅସ୍ତ ହୋଇଗଲେ ଉତ୍ତମ, ଅଫେରା ରାଇଜକୁ ଚାଲିଗଲେ ଉତ୍ତମ। ଯେଉଁ ଉତ୍ତମ ଦୀର୍ଘ ଦିନ ଧରି ଦର୍ଶକଙ୍କ ମନରେ, ଦର୍ଶକଙ୍କ ହୃଦୟରେ, ଲୋକଙ୍କ ହୃଦୟରେ ରାଜ କରୁଥିଲେ, ସିନେମା ମାଧ୍ୟମରେ ଲୋକଙ୍କୁ ହସାଉଥିଲେ, କନ୍ଦାଉଥିଲେ, ଲୋକଙ୍କୁ ଖୁସି କରାଉଥିଲେ, ଇଏ ସେଇ ଉତ୍ତମ ଯିଏ ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ରୋଗରେ ପଡ଼ିବା ପରେ ତାଙ୍କ ଗତକାଲି ରାତିରେ ତାଙ୍କର ବିୟୋଗ ହୋଇଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବେ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ମୌସୁମୀ, ଶେଷ ଯାତ୍ରାରେ ଉତ୍ତମ ମହାନ୍ତି ବାହାରି ପଡ଼ିଛନ୍ତି, ସମସ୍ତଙ୍କ ମୁହଁରେ ଅମର ରହେ ଉତ୍ତମ ଏକଥା ଆମେ ଶୁଣୁଛୁ।
ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ ର ନାରା ଲାଗିଛି। ଆଉ ଏଇ ଶେଷ ଯାତ୍ରାରେ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ ସତ୍ୟନଗର ଶ୍ମଶାନକୁ ନିଆଯାଉଛି। ଆପଣ ତାର ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କି ବାବୁସାନ ଅଛନ୍ତି ଆମ୍ବୁଲାନ୍ସରେ ଓ ତାଙ୍କର ପରିବାରଜନ ସମ୍ପର୍କୀୟମାନେ ଅଛନ୍ତି ଓ ରାମ ରାମ ସତ୍ୟ ହେ କହିକି ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ ଶ୍ମଶାନକୁ ନିଆଯାଉଛି। ଭଜନ କୀର୍ତ୍ତନ ମଧ୍ୟ ହେଉଛି। ସାଥିରେ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ତାଙ୍କର ସହଯୋଗୀ, ତାଙ୍କର ପ୍ରଶଂସକ, ତାଙ୍କର ପରିବାର ବର୍ଗ, ସମ୍ପର୍କୀୟ ସମସ୍ତେ ଏହି ଶେଷ ମୁହୂର୍ତ୍ତରେ ଶେଷ ଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ଶ୍ମଶାନକୁ ନେବା ସମୟରେ ସାମିଲ ହେଇଛନ୍ତି। ଅନେକ ସ୍ୱତଃପ୍ରତ ଭାବେ ସାଧାରଣ ଲୋକ ବି ଆଜି ଯୋଡ଼ି ହେଉଛନ୍ତି ଏହି ଶେଷ ଯାତ୍ରାରେ। ଆପଣ ଦେଖୁଛନ୍ତି ଓଲିଉଡର ବର୍ଷିୟାନ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଶେଷ ଯାତ୍ରା। ଇଏ ହେଉଛି ଶେଷ ସମୟ। ତାପରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ କାମନା କରୁଛନ୍ତି ଭଗବାନଙ୍କ ପାଖରେ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଶେଷ ଯାତ୍ରା ଚାଲିଛି।
କ'ଣ କହିବା, ମୁଁ ବଡ଼ ଫ୍ୟାନ୍ ଗୋଟେ ଉତ୍ତମ ସାରଙ୍କର, ବହୁତ କାମ କରିଛି। ଲାଷ୍ଟକୁ କାମ କରିଥିଲି ମୁଁ, ଆମର ପୁରୀରେ ଚାଲିଥିଲା। ବହୁତ ଦୁଃଖର ବିଷୟ ଯେ ଆମେ ଯେତେବେଳେ ଗଲେ ଦିଲ୍ଲୀ, ଆମେ ଭାବୁଥିଲୁ ଯେ ସେ ଫେରି ଆସିବେ, କିନ୍ତୁ ନା, ଆମେ ଫେରି ଆସିଲେନି। ମନ ବହୁତ ଦୁଃଖ। ଆମେ ଯାଉଛୁ ଏବେ ସତ୍ୟନଗର ଶ୍ମଶାନ।
ଶେଷ ଯାତ୍ରାରେ ଆମେ ଦେଖୁଛୁ ବହୁତ ଲୋକ ଯୋଡ଼ି ହେଇଛନ୍ତି।
ବହୁତ ବହୁତ।
ଏଇଟା ଶେଷ ସମୟ, ଆପଣ ଶ୍ମଶାନକୁ ଆପଣ ନେଇଯିବେ ଓ ଅମର ଆତ୍ମା ସହ ମିଶିଯିବେ ପାର୍ଥିବ ଶରୀର।
ଲାଷ୍ଟକୁ ମୁଁ ବିଦ୍ୟାରଣ୍ୟ ଫିଲ୍ମରେ ନିଜେ ରୋଲ କରିଥିଲେ, ମୁଁ ନିଜେ ରୋଲ କରିଥିଲି, ପିଲା ଦେଉଥିଲି, ସୁଯୋଗ ଦେଇଥିଲି, ପିଲାମାନଙ୍କୁ ନେଇକି ଯାଇଥିଲି ଆମର ପୁରୀରେ, ବହୁତ ଖୁସି ଥିଲି। ତାପରେ କରୋନା ଟାଇମରେ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଆମ ସାଙ୍ଗରେ ରହିକି ଉତ୍ତମ ସାର୍। ଆମର ରସୁଲଗଡ଼ରେ ଆମେ କରୋନା ଟାଇମରେ ଦିଆ ନିଆ, ଚାଉଳ ଡାଲି ସବୁ ଦିଆ ନିଆ କରିଥିଲି। ବହୁତ ବହୁତ ଖୁସିରେ ଆମେ।
ଭାବିଥିଲେ ଯୋଉ ବର୍ଷିୟାନ ଅଭିନେତାଙ୍କ ସହ ଆପଣ ଫିଲ୍ମରେ ଅଭିନୟ କରିଛନ୍ତି, ଆଜି ତାଙ୍କ ଶେଷ ଯାତ୍ରାରେ ବି ସାମିଲ ହେବେ।
ଆଜ୍ଞା ଆଜ୍ଞା, ନିହାତି ନିହାତି। ଲାଷ୍ଟକୁ କହିବି, ଉତ୍ତମ ମାନ ସାର୍ ଅମର ରହେ, ଅମର ରହେ, ଅମର ରହେ। ଉତ୍ତମ ମାନ ସାର୍ ଅମର ରହେ, ଉତ୍ତମ ମାନ ସାର୍ ଅମର ରହେ, ଉତ୍ତମ ମାନ ସାର୍ ଅମର ରହେ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଆଗରେ ଚାଲିଛି କୀର୍ତ୍ତନ, ରାମ ରାମ ସତ୍ୟ ହେର ନାରା ଦେଇ ସମସ୍ତେ ଏହି ଶେଷ ଯାତ୍ରାରେ ସାମିଲ ହେଇଛନ୍ତି। ଇଏ ହେଉଛି ସେଇ ବର୍ଷିୟାନ ଅଭିନେତାଙ୍କ ପ୍ରତି ଥିବା ଲୋକଙ୍କର ଭଲ ପାଇବା, ତାଙ୍କର ମହାନତା, ତାଙ୍କର ଆଚାର ବ୍ୟବହାର ଏତେ କିଛି ଭଲ ଥିଲା। ତାଙ୍କର ଅଭିନୟ ଯେମିତି ଉଚ୍ଚ କୋଟିର ଥିଲା, ତାଙ୍କର ବ୍ୟବହାର ବି ସେମିତି ଉଚ୍ଚ କୋଟିର ଥିଲା। ତ ସେଥିପାଇଁ ସେ ବର୍ଷିୟାନ ଅଭିନେତାଙ୍କ ଶେଷ ଯାତ୍ରାରେ ସମସ୍ତେ ତାଙ୍କୁ ଝୁରୁଛନ୍ତି। ତାଙ୍କ ଶେଷ ଯାତ୍ରାରେ ସାମିଲ ହେଇ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ଆପଣ ବି ଆମେ ଦେଖୁଛୁ ମୂଳରୁ ଶେଷ ଯାଇ ଅଛନ୍ତି ଆଉ ଶେଷ ଯାତ୍ରାରେ ବି ସାମିଲ।
ବହୁତ ଦରଦୀ ମଣିଷଟି ଉତ୍ତମ ଭାଇ। ମଣିଷମାନଙ୍କର ଦୁଃଖ ସୁଖରେ ସେ ସାଥୀ, ସମସ୍ତଙ୍କ ସୁଖ ଦୁଃଖରେ ସେ ଆଗ ଛିଡ଼ା ହଉଥିଲେ। ସେଭଳି ଜଣେ ଲୋକଙ୍କୁ, ଅଭିନେତାଙ୍କୁ ଆମେ ହରେଇ ଏ ଓଡ଼ିଶାର ବହୁତ ବଡ଼ କ୍ଷତି ହେଇଛି। ମୁଁ କ'ଣ କହିବି ତାଙ୍କ ପାଇଁ, ଭିତରୁ ମାନେ କୋହ ସମ୍ଭାଳି ପାରୁନି ଆଉ। ଏଭଳିଆ ଜଣେ ଲୋକ, ବର୍ଷିଆନ ଅଭିନେତା ଚାଲିଗଲେ, ସେଥିପାଇଁ ଓଡ଼ିଶା ତାଙ୍କୁ ସମସ୍ତେ ମନେ ପକାଇବେ। ମୁଁ ଏତିକି କହୁଛି, ଆଉ କିଛି କହିପାରିବିନି।
ସମସ୍ତେ କାନ୍ଦି ପକଉଛନ୍ତି, ଭାବ ବିହ୍ୱଳ ହେଇଯାଉଛନ୍ତି। ଶେଷ ମୁହୂର୍ତ୍ତରେ ସାମିଲ ହେଇ ରାସ୍ତାର ଦି କଡ଼େ ଲୋକମାନେ ଏକଜୁଟ ହେଇଯାଉଛନ୍ତି ଯେତେବେଳେ ଶୁଣୁଛନ୍ତି କି ସେଇ ବର୍ଷିଆନ ଅଭିନେତା, ଯାହାଙ୍କୁ ସେମାନେ ଦଣ୍ଡା ବାଳୁଙ୍ଗା କହୁଥିଲେ, ଯାହାଙ୍କୁ ସେମାନେ ସହରୀ ବାଘ କହୁଥିଲେ, ସେଇ ସହରୀ ବାଘର ଶେଷ ଯାତ୍ରା ଆଜି ସହରରେ ଚାଲିଛି। ଆଉ ସେ ଶେଷ ଯାତ୍ରାରେ ସାମିଲ ହେବା ପାଇଁ ସମସ୍ତେ ବ୍ୟାକୁଳ ଭାବେ ଆସିଛନ୍ତି। ପୋଲିସ କର୍ଡନ କରିକି ପାର୍ଥିବ ଶରୀରକୁ ସତ୍ୟନଗର ଶ୍ମଶାନକୁ ନେଇଯାଉଛି। ଆଉ କିଛି ମିନିଟ ଭିତରେ ଏହି ଅମର ଆତ୍ମାକୁ ଶ୍ମଶାନକୁ ନିଆଯିବ ଓ ସେଠାରେ ତାଙ୍କର ଶେଷ କୃତ୍ୟ ଯାହା ରହିଛି ସମ୍ପନ୍ନ କରାଯିବ। ତ ଏ ହେଉଛି ସେ ଦୃଶ୍ୟ। ସେ ଅମର ଆତ୍ମାଙ୍କ ସଦ୍ଗତି ପାଇଁ ସମସ୍ତେ କାମନା କରୁଛନ୍ତି। ସମସ୍ତେ ସେ ବର୍ଷିଆନ ଅଭିନେତାଙ୍କୁ ଝୁରୁଛନ୍ତି ଆଉ ଝୁରି ଝୁରି ଏହି ଶେଷ ଯାତ୍ରାରେ ସାମିଲ ହେଇଛନ୍ତି। ଆଜି ଏଇ ରାଜଧାନୀ ସହରରେ ଚହଳ ପଡ଼ିଛି କି ଶେଷ ଯାତ୍ରା ସେଇ ସହରୀ ବାଘର ହଉଛି, ଯୋଉ ସହରୀ ବାଘ ଦିନେ ସିନେମା ହଲରେ ଚହଳ ପକଉଥିଲା, ଆଉ ତାଙ୍କର ଶେଷ ଯାତ୍ରାରେ ବି ଚହଳ ପଡ଼ିଲା ଭଳି ଲାଗୁଛି, କାରଣ ଏତେ ଲୋକ ନିଜ ଆଡୁ ସାମିଲ ହେଇଛନ୍ତି। ଆଉ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ ଦର୍ଶନ କରିବା ସହ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ରାସ୍ତାର ଦୁଇ କଡ଼ରେ ଛିଡ଼ା ହେଇଥିବା ତାଙ୍କର ଶୁଭେଚ୍ଛୁ ପ୍ରଶଂସକମାନେ ତାଙ୍କର ଶେଷ ଯାତ୍ରା ଦେଖିକି ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ହାତ ଯୋଡ଼ି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ଅମର ଆତ୍ମାଙ୍କର ସିନା ଶେଷ ସମୟ ଆସିଗଲା, ସେ ଚାଲିଗଲେ, ହେଲେ ତାଙ୍କର ନିଖୁଣ ଅଭିନୟ, ତାଙ୍କର ବ୍ୟବହାର, ତାଙ୍କର ଯୋଉ ପୁଣ୍ୟ ସେ କରିଦେଇ ଯାଇଛନ୍ତି ତାକୁ ସେମାନେ ଚିରକାଳ ଝୁରିବେ।
ନିହାତି ରୂପେ ମୌସୁମୀ, ଶେଷ ଯାତ୍ରାରେ ସହରୀ ବାଘ, ଆପଣ ଯେମିତିକି ତାଙ୍କ ସିନେମା କଥା ମଧ୍ୟ କହୁଥିଲେ, ଆମେ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ଅନ୍ତିମ ଯାତ୍ରାର ଚିତ୍ର, ଯୋଉଠି ଅନ୍ତିମ ଯାତ୍ରାରେ ଉତ୍ତମ ବାହାରିଛନ୍ତି। ଅନ୍ୟପଟେ ସତ୍ୟନଗର ଶ୍ମଶାନରେ କେମିତି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ପାଇଁ ପ୍ରସ୍ତୁତି ଆଗୁଆ ହୋଇ ରହିଛନ୍ତି, ପୋଲିସ କର୍ମୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି, ସେପଟେ ଜୁଇ ବି ପ୍ରସ୍ତୁତ, କାଠ ପ୍ରସ୍ତୁତ, ସବୁ ପ୍ରସ୍ତୁତ ଉତ୍ତମ ମହାନ୍ତିଙ୍କ ପାଇଁ। ଅନ୍ୟପଟେ ତାଙ୍କୁ ଦେଖିବା ପାଇଁ ସତ୍ୟନଗର ଶ୍ମଶାନ ବାହାରେ ଦୀର୍ଘ ସମୟ ଧରି ଲୋକଙ୍କର ଗହଳି, ଲୋକଙ୍କର ସୁଅ ଧୀରେ ଧୀରେ ଛୁଟିବା ଆରମ୍ଭ ହେଉଛି। ଯେଉଁମାନେ ତାଙ୍କ ବାସଭବନରେ ପହଞ୍ଚି ପାରିନାହାନ୍ତି, ତାଙ୍କୁ ସେଠି ଦେଖିପାରିନାହାନ୍ତି, ଏଠି ଶ୍ମଶାନରେ ଟିକିଏ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଯେ ଜୀବନର ରଙ୍ଗମଞ୍ଚରେ ଅଭିନୟ ସାରି ଶେଷ ଯାତ୍ରାରେ ଉତ୍ତମ ମହାନ୍ତି ଲିଭି ଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ଉଜ୍ଜ୍ୱଳ ତାରକା ଉତ୍ତମ ମହାନ୍ତିଙ୍କ ଜୀବନ ଦୀପ ଆଜି ସେ ଶେଷ ଯାତ୍ରାରେ, ତାଙ୍କର ଏ ଶେଷ ଯାତ୍ରାରେ ସାମିଲ ହେବା ପାଇଁ ରାଜଧାନୀରେ କେମିତି ଶହ ଶହ ପ୍ରଶଂସକ ସାମିଲ ହେଉଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ସିମ୍ପୁଲ ଆମ ପ୍ରତିନିଧି ସତ୍ୟନଗରରୁ ଯୋଡ଼ି ହୋଇଅଛନ୍ତି। ସିମ୍ପୁଲ, ଏବେ ହୁଏତ ମାତ୍ର କିଛି ମିନିଟ୍ ଭିତରେ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ସତ୍ୟନଗରରେ ପହଞ୍ଚିଯିବ, ତା ପୂର୍ବର ପରିବେଶ ସେଠି ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସତ୍ୟନଗରରେ ବ୍ୟାପକ ଭିଡ଼ ଦେଖିବା ପାଇଁ ମିଳୁଛି, କାହିଁକିନା ଯେତେବେଳେ ଶେଷ ଦର୍ଶନ କରାଯାଉଥିଲା ସେ ସମୟରେ ଆମେ କହିପାରିବା ବାସଭବନରେ ସମସ୍ତ ସାଧାରଣ ଲୋକ ଯିବା ମଧ୍ୟ ସମ୍ଭବ ନୁହେଁ, କାରଣ ଯେହେତୁ ସତ୍ୟନଗରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ସେଥିପାଇଁ ପୂର୍ବରୁ ଆପଣ ଦେଖିବେ ଯେଉଁ ରହିଛନ୍ତି ଗାର୍ଡ ଅଫ୍ ଅନର ଟ୍ରୁପ୍ କଥା କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସାଧାରଣ ଲୋକମାନେ ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି ଏବଂ କୁହାଯାଇପାରିବ ଗୋଟେ ଲମ୍ବା ରେସ୍ର ଘୋଡ଼ା, ଏବଂ ଆପଣ ଦେଖିବେ ଅନେକ ଚଳଚ୍ଚିତ୍ର ଏବଂ ଲୋକମାନଙ୍କୁ ଭେଟି ଦେଇଛନ୍ତି, ଯେଉଁଥିପାଇଁ ଆଜି ସାରା ଓଡ଼ିଶା ନୁହେଁ ବାହାରେ ମଧ୍ୟ ତାଙ୍କୁ ବହୁ ପ୍ରଶଂସା ମିଳେ, ଭଲ ପାଇବା ମିଳେ। ତେଣୁ ଇଏ ଭଲ ପାଇବା ସ୍ୱରୂପ ଆମେ କହିପାରିବା ସାଧାରଣ ଲୋକମାନେ ଆସିଛନ୍ତି, ଅନ୍ତିମ ଯାତ୍ରାରେ ସାମିଲ ହେଉଛନ୍ତି, ଶେଷ ଦର୍ଶନ କରିବେ ଏବଂ ଉତ୍ତମ ମହାନ୍ତିଙ୍କୁ ବିଦାୟ ଦେବେ। ଇଏ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ ଆମେ ସତ୍ୟନଗର ଶ୍ମଶାନ ପାଖରୁ, ଯେଉଁଠି ଆପଣ ଦେଖିବେ ବହୁ ସଂଖ୍ୟକ ଲୋକମାନଙ୍କର ଭିଡ଼ ରହିଛି। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, କାରଣ ସତ୍ୟନଗର ଏ ଯେଉଁ ଶ୍ମଶାନ ଅଞ୍ଚଳ ରହିଛି ଏଠାରେ ଭିଡ଼ ଯଥେଷ୍ଟ ମାତ୍ରାରେ ହେବା ସହିତ ଟ୍ରାଫିକ୍ ସମସ୍ୟା ହେଇପାରେ। ତେଣୁ ସେଥିପାଇଁ ତାକୁ ନଜରରେ ରଖି ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ପୁରାପୁରି ଟିମ୍। ଆପଣ ଦେଖିବେ ହାଇ ର୍ୟାଙ୍କର ଅଫିସର ମାନେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଲୋକମାନଙ୍କର ଅଜସ୍ର ଭଲ ପାଇବା କିପରି ରହିଛି ଉତ୍ତମ ମହାନ୍ତିଙ୍କ ପ୍ରତି। ଏବଂ ଇଏ ଯେଉଁ ଭିଜୁଆଲ ବୟାନ କରୁଛି, ଲୋକମାନେ ଧାଡ଼ି ହେଇ ଠିଆ ହେଇଗଲେଣି ଏ ଯେଉଁ ରହିଛି ସତ୍ୟନଗର ଶ୍ମଶାନ ପାଖରେ। ଏବଂ ଇଏ ବାସ୍ତବିକ ସୂଚାଉଛି ଯେ ଜଣେ ଲେଜେଣ୍ଡକୁ, ଜଣେ ବରିଷ୍ଠ ଅଭିନେତାଙ୍କୁ ଲୋକମାନେ କେତେ ଭଲ ପାଉଥିଲେ ଏବଂ ଶେଷ ଦର୍ଶନ କରିବା ପାଇଁ ସେମାନେ ପହଞ୍ଚିଛନ୍ତି। ଏବଂ ଏଠାରେ ପୁରା ବନ୍ଦୋବସ୍ତ ସରିଲାଣି ଏବଂ ବିଶେଷ ଭାବରେ ଅନ୍ତିମ ବିଦାୟ ଦେବା ପାଇଁ, ଶେଷ ଦର୍ଶନ କରିବା ପାଇଁ ସାଧାରଣ ଲୋକମାନଙ୍କ ପାଇଁ ଇଏ ଶେଷ ଦର୍ଶନ। ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି, ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଆଜି ବି ଝୁରୁଛନ୍ତି, କାହିଁକିନା ଦୀର୍ଘ ଦିନ ଧରି ଓଡ଼ିଆ ସିନେମା ଜଗତରେ ଯିଏ ରାଜ କରୁଥିଲେ, ଯାହାଙ୍କର ଅଭିନୀତ ଫିଲ୍ମକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଥିଲା ସେତେବେଳେ ସିନେମା ହଲ୍ରେ। ଆଜିର କଥା ତ ନିଶ୍ଚିତ ଭିନ୍ନ। ସେତେବେଳର କାହାଣୀ, ସେତେବେଳର ଅଭିନୟ, ସେତେବେଳର ନୃତ୍ୟ, ସେତେବେଳର ଗୀତ ନିଶ୍ଚିତ ଭାବରେ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା ଓଡ଼ିଆ ସିନେମା ଜଗତ ପାଇଁ। ଏବଂ ଇଏ ଗୋଲ୍ଡେନ୍ ପିରିୟଡ଼ର ହିରୋ ହେଉଛନ୍ତି ଉତ୍ତମ ମହାନ୍ତି। ତେଣୁ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ଇଏ ଭିଡ଼ ବର୍ତ୍ତମାନ ସତ୍ୟନଗର ବାହାରେ ଏବଂ ଲୋକମାନେ ପୁରାପୁରି ଭାବରେ ଅତି ଦେଖିବେ ଶୃଙ୍ଖଳିତ ସହିତ ଅପେକ୍ଷା କରିଛନ୍ତି ଯେ ଯେହେତୁ ବାସଭବନରୁ ପାର୍ଥିବ ଶରୀର ସତ୍ୟନଗର ଅଭିମୁଖେ ଆସୁଛି, ତେଣୁ ସେଥିପାଇଁ ଇଏ ପୂର୍ବରୁ ଆପଣ ଦେଖିବେ ପୁରାପୁରି ଭାବରେ ଆମେ କହିପାରିବା ସାଧାରଣ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବେ ଏବଂ ଏଠାରୁ ବିଦାୟ ଦେବେ। କାହିଁକିନା ଏଇଠାଇଁରେ ହିଁ ଆମେ କହିପାରିବା ଶେଷକୃତ୍ୟ ସମ୍ପନ୍ନ କରାଯିବ, ଗାର୍ଡ ଅଫ୍ ଅନର ଦିଆଯିବ। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କରିଥିଲେ ଯେ ଉତ୍ତମ ମହାନ୍ତି ଭଳି ଅଭିନୟ କରୁଥିବା ଅଭିନେତା ନାହାନ୍ତି ଆମ ଗଣରେ, ତେଣୁ ସେଥିପାଇଁ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆସିବ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ସେଥିପାଇଁ ପୁରାପୁରି ଭାବରେ ଏଠି ପ୍ରସ୍ତୁତ ସରିଛି, ସତ୍ୟନଗରରେ ସବୁ ପ୍ରସ୍ତୁତ ସରିଛି ଏବଂ ଅପେକ୍ଷା ପାର୍ଥିବ ଶରୀର ପହଞ୍ଚିଲେ ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯିବ, ତପସଲାମି ଦିଆଯିବ, ତାପରେ ଶେଷକୃତ୍ୟ କରାଯିବ ଏବଂ ସେଥିପାଇଁ ଜୁଇ ମଧ୍ୟ ପ୍ରସ୍ତୁତ ସରିଛି। ତେଣୁ ଇଏ ଦୃଶ୍ୟ ଆମେ ସତ୍ୟନଗରରୁ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ ଯେ ବର୍ତ୍ତମାନ ସମୟରେ କେଉଁଭଳି ଭିଡ଼ ଧୀରେ ଧୀରେ ଅଧିକ ହେଉଛି ସତ୍ୟନଗରରେ। ଏବଂ ବିଶେଷ ଭାବରେ କୁହାଯାଇପାରିବ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇ ଓଡ଼ିଶା ଆଜି ଝୁରୁଛି ଏବଂ ଏକ ବଡ଼ ଅପୂରଣୀୟ କ୍ଷତି ମଧ୍ୟ କୁହାଯାଇପାରିବ ଓଡ଼ିଆ ସିନେ ଜଗତ ପାଇଁ, କଳା ଜଗତ ପାଇଁ। ତେଣୁ କଳା ଜଗତ ପାଇଁ ଇଏ ଏକ କଳାର ଦିନ ବୋଲି କୁହାଯାଇପାରିବ ମଧ୍ୟ କହିଲେ ଅତୃପ୍ତି ହେବ ନାହିଁ, କାହିଁକିନା ଜଣେ ଏଭଳି ଅଭିନେତା ଏବଂ ଜଣେ ନିଖୁଣ ଅଭିନୟରେ ଲୋକମାନଙ୍କୁ ବାନ୍ଧି ରଖିପାରୁଥିବାର ମଣିଷ ଆଜି ନାହାନ୍ତି ଆମ ଗହଣରେ।
କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ଯେ ସତ୍ୟନଗର ଶ୍ମଶାନରେ କେମିତି ଏବେଠୁ ଲୋକ ଅପେକ୍ଷା କରି ରହିଛନ୍ତି ଟିକେ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ ବା ଟିକେ ଝଲକ ପାଇବା ପାଇଁ।
ତେଣୁ ସେଥିପାଇଁ ସମସ୍ତେ ଆମେ।